ବିଏସ୍ଏନ୍ଏଲ୍ ଗ୍ରାହକ ସାବଧାନ, ସିମ୍ ବନ୍ଦ ହୋଇଯିବ କହି ଖାଲି ହେଉଛି ଆକାଉଣ୍ଟ। ଅନଲାଇନରେ ବିବରଣୀ ଦେବା ଆଗରୁ ଯାଞ୍ଚ କରନ୍ତୁ। ଆଜିର ସମୟରେ ଅନଲାଇନ ଠକେଇ ବା ସାଇବର କ୍ରାଇମ୍ ସାଧାରଣ ହୋଇଗଲାଣି। ପ୍ରତିଦିନ ଏଭଳି କିଛି ନା କିଛି ଖବର ଦେଖିବାକୁ ମିଳୁଛି। ଅନଲାଇନ ଠକେଇର ଶିକାର ହେଉଛନ୍ତି ଅନେକ ଲୋକ। ଗୋଟିଏ ମେସେଜ ବା ଗୋଟିଏ କଲ୍ରେ ଖାଲି ହୋଇଯାଉଛି ପୁରା ଆକାଉଣ୍ଟ। ଯଦି ଆପଣ ଜଣେ ବିଏସ୍ଏନ୍ଏଲ୍ ଗ୍ରାହକ, ତେବେ ସାବଧାନ ରୁହନ୍ତୁ। ଆଜିକାଲି କମ୍ପାନୀ ନାଁରେ ଠକେଇ କରାଯାଉଛି। ଦେଶର ପ୍ରାୟ କୋଣ ଅନୁକୋଣରୁ ଏଭଳି ମାମଲା ସାମ୍ନାକୁ ଆସୁଛି, ଯାହାପରେ ବିଏସ୍ଏନ୍ଏଲ୍ ଏହାର ଗ୍ରାହକମାନଙ୍କୁ ସତର୍କ କରିବାକୁ ମଧ୍ୟ ଏକ ପରାମର୍ଶ ଦେଇଛି। ଯାହାପରେ ବିଏସ୍ଏନ୍ଏଲ୍ ଏହାର ଗ୍ରାହକମାନଙ୍କୁ ସତର୍କ ରହିବାକୁ ମଧ୍ୟ ଏକ ସତର୍କ ସୂଚନା ଦେଇଛି। କଷ୍ଟମର କେୟାରରେ ବ୍ୟକ୍ତିଗତ ସୂଚନା ମଗାଯାଉନାହିଁ ବୋଲି କମ୍ପାନୀ କହିଛି। ଏପରି ପରିସ୍ଥିତିରେ ଯଦି କେହି କଲ୍ ସମୟରେ ଆପଣଙ୍କଠାରୁ ଏପରି ବିବରଣୀ ନିଅନ୍ତି, ତେବେ ସାବଧାନ ରୁହନ୍ତୁ। ପ୍ରକୃତରେ ରିପୋର୍ଟ ଆସୁଛି ଯେ ବିଏସ୍ଏନ୍ଏଲ୍ର କଷ୍ଟମର କେୟାର ନମ୍ବରରୁ ଗ୍ରାହକଙ୍କୁ କୁହାଯାଉଛି ଯେ ଆଗାମୀ ଦିନରେ ସେମାନଙ୍କ ସିମ୍ ବନ୍ଦ ହୋଇଯିବ। ଏଥିପାଇଁ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ, ଯେଉଁଥିରେ ଆଧାର କାର୍ଡରୁ ପ୍ୟାନ୍ କାର୍ଡ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ପଚରାଯାଉଛି। ଗ୍ରାହକ ଏହି ସମସ୍ତ ବିବରଣୀ ଦେବା ମାତ୍ରେ ଆକାଉଣ୍ଟଗୁଡ଼ିକ ଖାଲି ହୋଇଯାଉଛି। ବିଏସ୍ଏନ୍ଏଲ୍ କହିଛି ଯେ କମ୍ପାନୀ ଏଭଳି କୌଣସି ତଥ୍ୟ ମାଗୁନାହିଁ। କେତେକ ମନୋନୀତ ଅଞ୍ଚଳରେ ସିମ୍ର କେୱାଇସି ପାଇଁ ଏକ ଯୋଜନା ରହିଛି, କିନ୍ତୁ ସମଗ୍ର ଦେଶରେ ସେପରି କୌଣସି ପ୍ଲାନିଂ ନାହିଁ। ତେଣୁ ହ୍ୟାକର୍ସମାନେ ଏହାର ଫାଇଦା ନେଉଛନ୍ତି। ଏହି ପ୍ରକାର ଠକାମିରୁ ଦୂରେଇ ରୁହନ୍ତୁ। ଆହୁରି ମଧ୍ୟ ଯଦି ଆପଣ କୌଣସି ପରିସ୍ଥିତିରେ ଠକାମିର ଶିକାର ହେଉଛନ୍ତି, ତୁରନ୍ତ ବ୍ୟାଙ୍କକୁ ଜଣାନ୍ତୁ। ଯଥାଶୀଘ୍ର ଆପଣଙ୍କର କାର୍ଡ ଓ ନେଟ୍ ବ୍ୟାଙ୍କିଂ ବ୍ଲକ୍ କରନ୍ତୁ। ଏହାପରେ ସାଇବର ପୋଲିସକୁ ଏହା ବିଷୟରେ ଅବଗତ କରନ୍ତୁ ଅବା ଅନଲାଇନ୍ ପୋର୍ଟାଲ cybercrime.gov.inରେ ସାଇବର ଅପରାଧ ପାଇଁ ଅଭିଯୋଗ ମଧ୍ୟ ଦାଖଲ କରନ୍ତୁ। Bureau report, ରାଇଜିଙ୍ଗ Odisha.